ପ୍ରିୟ ଛାତ୍ରଛାତ୍ରୀଗଣ, ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଦ୍ୱିତୀୟ ଶ୍ରେଣୀ ଭାଷା। ତୁମ ପାଠ ବହିର 123 ପୃଷ୍ଠାର ପାଠ 14ର ଖରା, ବର୍ଷା, ଶୀତ ପାଠଟା ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଛ ବର୍ଷକ କେତୋଟି ଋତୁ, ବର୍ଷକ କେତୋଟି ମାସ ଏବଂ କେତୋଟି ଋତୁ? ବର୍ଷକ 12ଟି ମାସ ଏବଂ 6ଟି ଋତୁ। କିନ୍ତୁ ମୁଖ୍ୟତଃ ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ। ସେଗୁଡ଼ିକ ହେଲା କଣ? ସେଗୁଡ଼ିକ ଖରା, ବର୍ଷା ଏବଂ ଶୀତ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହେଉଛି କଣ? ଗୋଟେ ଖରା ଋତୁର ଗୋଟେ ଚିତ୍ର। ସୂର୍ଯ୍ୟଙ୍କର ପ୍ରଖର କିରଣ, ଗଛ ପତ୍ରରେ, ଗଛମାନଙ୍କରେ ପତ୍ର ନଥାଏ ଯାଏ, ସେଇ ସମୟ ଦେଖୁଛ ଚିତ୍ର। ଆଉ ଗୋଟେ ଚିତ୍ର ଦେଖ, ଏଇଟା ହେଉଛି ବର୍ଷା ସମୟର ଚିତ୍ର। ବର୍ଷା ହେଉଛି, ଆମେମାନେ ଭିଜି ଯାଉ ଏବଂ ଜମିରେ, ପୋଖରୀରେ ପାଣି ପରିପୂର୍ଣ୍ଣ ହୋଇଯାଏ। ଦେଖ, ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖ, ସେଟା ହେଉଛି ଶୀତ ସମୟର ଚିତ୍ର। ଶୀତ ସମୟରେ ଆମେ କଣ ପିନ୍ଧୁ? ଆମେ ଗରମ ପୋଷାକ ପିନ୍ଧିଥାଉ। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ସେଇ ବିଷୟରେ ଆମେ ପଢିବା ଗୋଟେ ଗାଁ ମୁକ୍ତାପୁର ବିଷୟରେ। ସେଠି ଅଜା ସଙ୍ଗରେ ତାଙ୍କ ନାତୁଣୀ କଥାବାର୍ତ୍ତା ହେଉଛନ୍ତି। ସେଇ ଗାଁର ନାଁ ହେଉଛି କଣ ପିଲାମାନେ? ମୁକ୍ତାପୁର। ଆରମ୍ଭ କରିବା, ଭଲ କରି ଶୁଣ। ଗାଁଟିର ନାମ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତାଙ୍କ ନାତୁଣୀ ନାଁ ତୃପ୍ତି। ତୃପ୍ତି କହୁଛି ଯେ ତାଙ୍କ ଜେଜେକୁ, ଜେଜେ, ଏତେ ଗରମ କାହିଁକି ହେଉଛି ଖରାଦିନେ? ଜେଜେ କହୁଛନ୍ତି, ଖରାଦିନେ ଖରା ହେବନି ତ କଣ ହେବ? ତୃପ୍ତି, ଆଜି କାଲି କଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ କହୁଛନ୍ତି, ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛ ପତ୍ର ଝାଉଁଳି ଯାଏ। ତା ନାତୁଣୀ କହୁଛନ୍ତି, ଗଛ ପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ନାତୁଣୀ କହୁଛନ୍ତି, ଜେଜେ, ଏହି ଖରା ଦିନରେ କେଉଁ କେଉଁ ଫଳ ହୁଏ? ଜେଜେ କହୁଛନ୍ତି, ଖରା ଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ, ଏଗୁଡ଼ିକ ଖରାଦିନିଆ ଫଳ। ନାତୁଣୀ, ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଜେଜେ କହୁଛନ୍ତି, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ପିଲାମାନେ, ଏଇ ପାଠର ଯାହା ପଢ଼ା ହେଇଛି ସେ ଭିତରେ ଦେଖ, ଆମେ କତକ୍ତ, ପତକ୍ତ, ସତସ୍ତ ଆଦି ଯୁକ୍ତାକ୍ଷର ଗୁଡ଼ିକ ପଢିଲା। ଏବଂ ଏଇଠି ଦେଖ, ମୁକ୍ତାପୁର, ଭକ୍ତବନ୍ଧୁ, ତୃପ୍ତି। ଏଇଟା ଅଛି କତକ୍ତ, ଏଇଟା ହେଲା ତୃପ୍ତି, ପତକ୍ତ, ଏଇଟା ହେଲା କତକ୍ତ। ଏହିପରି ଯୁକ୍ତାକ୍ଷର ଗୁଡ଼ିକ ଏଠି ଅଛି, ଭଲ ଭାବେ ପଢ। ଏବଂ ଏହିପରି ଯୁକ୍ତାକ୍ଷର ଯେପରି ମୁକ୍ତା, ମୁକ୍ତା ମସ ମୁଁ କତକ୍ତ ଆକାର, ଏହିପରି କତକ୍ତ ଲାଗିଥିବା ଯୁକ୍ତାକ୍ଷର ଆହୁରି ଶବ୍ଦ ଗୁଡ଼ିକ ତୁମେ ଖୋଜି ଲେଖ କିମ୍ବା ତୁମ ମା ବାପାଙ୍କୁ, ବୟସ୍କ ଲୋକଙ୍କୁ ପଚାରି ତୁମ ଖାତାରେ ଲେଖ। ସେହିପରି ଏଇଟା ସପ୍ତାହ, ପତକ୍ତ, ଦନ୍ତ୍ୟ ସ ପତକ୍ତ ଆକାର ହ, ସପ୍ତାହ। ଏହିପରି ପତକ୍ତ ଥିବା ଆହୁରି ଶବ୍ଦ ଗୁଡ଼ିକ ଖୋଜି ବାହାର କର। ଦନ୍ତ୍ୟ ସତସ୍ତ ହ, ଦନ୍ତ୍ୟ ସତସ୍ତ ହସ୍ତ, ଏହିପରି ସତସ୍ତ ଥିବା ଶବ୍ଦ, ଆହୁରି ଶବ୍ଦ ଗୁଡ଼ିକ ତୁମ ବହିରୁ, ପାଠରୁ ଖୋଜି ବାହାର କର। ସେହିପରି ଏହିପରି ଶବ୍ଦ ଗୁଡ଼ିକ ତୁମେ ଆହୁ ଲେଖ ଏବଂ ତୁମ ପାଠ ବହିରୁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏଇ ଯେଉଁ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକ ନିର୍ଣ୍ଣୟ କର ଆଉ ତୁମ ପେନସିଲ ସାହାଯ୍ୟରେ ସେଗୁଡ଼ିକ ଗୋଲ ବୁଲାଅ। ଆଉ ଏଇ ପାଠକୁ ଭଲ ଭାବରେ ଦୁଇ ତିନି ଥର ଭଲ କରି ପଢ଼।